ମୁଁ ଚାରିଟା ଟାଙ୍କିରୁ ଏଇଟା ପାଞ୍ଚଟା ଟାଙ୍କି ହେଲା। ମୋଦି ସରକାର ଗୋଟେ କ'ଣ ହାୱା କରିଦେଲେ ଇଏ। ଆମର ତ ଲୋକମାନେ ଯାହା ଅବସ୍ଥା ହେଉଛନ୍ତି, ରାତି 4ଟାରୁ ଗୋଟେ ଟାଇମ୍ ଆସିକି ଲାଇନ୍ ଲଗାଉଛନ୍ତି, ଦେଖିଲା ବେଳକୁ ଆମେ ମାନେ ହଇରାଣ ହେଉଛୁ। ଆଉ ତେଲ ନାହିଁ ବର୍ତ୍ତମାନ, କେମିତି କ'ଣ କାମ ଦାମ କରିବୁ, କେମିତି କ'ଣ କରିବୁ? ଆଉ ଫଳରେ ଆମେ ଉପାସ ଶୋଇବା କଥା। ଆଉ କ'ଣ, କାମ ଦାମ ନ କରିପାରିଲେ ଉପାସ ଶୋଇବା କଥା। ଏମିତି ତେଲଟାକୁ ବନ୍ଦ କରିଦେଲେ ଯେଉଁ ଇଭି ଆମର ସ୍କୁଟର ଆସୁଛି, ସେ କିଛି ସେଲ୍ ହେଇଯିବ। ଏସବୁ ସରକାରଙ୍କର ଚାଲ ଆଉ।
କୁଆଡ଼େ କାମ ଧନ୍ଦା କଲେ ତ ପୁଣି ଖାଇବି ଆଜ୍ଞା। ଦୁଃଖୀ ମଣିଷ କୁଆଡ଼ୁ ଆଣିବି? ଇନକମ୍ କରିବା ଯଦି ନ ଯିବି, ଖାଇବି କ'ଣ ଆଜ୍ଞା?
କଣ ଭାଇ କାମ କରନ୍ତି?
ମୁଁ କୁଲିମୂଲିଆ କାମ କରନ୍ତି ଆଜ୍ଞା। ଏ ବାଲି ସିମେଣ୍ଟ କାମ କରନ୍ତି ଆଉ ଇଞ୍ଜିନ୍ ଫିଞ୍ଜିନ୍ ବି କାମ କରେ, ଗାଡ଼ି କାମ। ତେଲ ସରିଯିବ ବୋଲି ମୁଁ ଜାଣିନି ଆଜ୍ଞା। କେଉଁଠି ତେଲ ମିଳିବ ବୋଲି ବାଟରେ ବୁଝି ବୁଝି ଆସିଲି, ଯେଉଁ ଟାଙ୍କି ଯାଉଛି ସେ ଟାଙ୍କିରେ ତେଲ ମିଳୁ।
ଆଜ୍ଞା, 10 10ଟା ଟାଙ୍କି ବୁଲି ବୁଲି ଆଇଲିଣି। ରବିଡ଼ି ଛକରୁ ଏପର୍ଯ୍ୟନ୍ତ ସବୁ ଟାଙ୍କି ବନ୍ଦ। ଯେଉଁଠି ଅଛି ରାତି 4ଟାରୁ ଲାଇନ୍। ଆଉ କାଲି ଆମର ଯୋଗାଣ ସଚିବ କହିଲେ, IAS, ମିଛୁଆ ଡହରା ଭଳିଆ କହିଲେ ଆମର ସଫିସିଏଣ୍ଟ ଅଛି। ଏତେ କାହିଁ ମିଛ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିକିରି? ଆରେ ବାବୁ, ତୁମେ ତ IAS ପାଇକିରି ଏମିତି ହେଇଛ, ଏମିତି ଯଦି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବ ନାହିଁ, ଯଦି ନାହିଁ ବନ୍ଦ କରିଦେବ, ତେଲ ନାହିଁ।
କୋଉଠି ଯାଇଥିଲେ ଖୋଜିବାକୁ ତେଲ?
ମୁଁ ଯାଇଥିଲି କଳିଙ୍ଗ ଷ୍ଟାଡ଼ିୟମ୍ ଟାଙ୍କି ଯାଇଥିଲି, ସେଠି ଗହଳି ଅଛି। ତାପରେ ଏଠିକି ଯାଇଥିଲି ପୁଣି ଆଉ ସକାଳୁ ଯାଇଥିଲି, ଲାଇନ୍ ଲଗେଇଥିଲି। କାଲି ରାତିରେ ଫେରିଥିଲି, ସକାଳୁ ଯାଇଥିଲି, ସେଠି ବି ଚାଲିଛି, ଲାଇନ୍ ଅଛି। ମୁଁ ଲାଇନ୍ ଫେରି ପଳେଇଲି। ବର୍ତ୍ତମାନ ମୁଁ କହିଲି ଏଠି ଫାଙ୍କା ଥିବ, ଏଠିକି ଆସିଥିଲି, ଏଠି ବି ବନ୍ଦ ଅଛି। ପୁଣି କଳିଙ୍ଗ ଷ୍ଟାଡ଼ିୟମ୍ ଟାଙ୍କି ଯିବି।
ଏବେ କ'ଣ ସନ୍ଧ୍ୟା ଯାଏଁ ତେଲ ଆସିବାର ନାହିଁ?
ତେଲ ନ ଆସିଲେ ବାଧ୍ୟ ହେଇକି ମୁଁ ଯାଉଛି କଳିଙ୍ଗ ଷ୍ଟାଡ଼ିୟମ୍।
କରିବେ କ'ଣ କରିବେ ଆଜ୍ଞା ଏମିତି ପରିସ୍ଥିତି?
ନା, ମୁଁ ବର୍ତ୍ତମାନ ଟାଙ୍କିରେ ଠିଆ ହେଇକି ବର୍ତ୍ତମାନ ଯାହାହେଲେ ମୋତେ ପକାଇବାକୁ ପଡ଼ିବ, କାହିଁକିନା ମୋର ଅଫିସ୍ କଥା, ମୋତେ ନ ପକେଇଲେ ମୁଁ ତ ହଇରାଣ ହେଇଯିବି ନା। ମୋତେ ଏନିହ ପକାଇବାକୁ ପଡ଼ିବ।
କ'ଣ କାମ କରୁଛନ୍ତି ଆଜ୍ଞା?
ମୁଁ ଗୋଟେ କେମିକାଲ କମ୍ପାନୀରେ ଅଛି, ମାର୍କେଟିଂ ଲାଇନ୍ରେ ଅଛି।
ଡେଲି କେତେ କିଲୋମିଟର ଯିବା ଆସିବା?
ଆଉ ଡେଲି ମୋର 100 କିଲୋମିଟର ଯିବା ଆସିବା।
ଏଇ ତ ପରିସ୍ଥିତି ଜଟିଳ ହେଇଯିବ।
ଜଟିଳ, ବହୁତ ଅସୁବିଧା ହେବାକୁ ପଡ଼ିବ, କିନ୍ତୁ କ'ଣ କରିବା ତ ଯାହା ସମସ୍ତ ଯେଉଁଟା ସମସ୍ତଙ୍କ ହେଉଛି, ଆମେ ତ ସେତିକି ସଫର ହେବାକୁ ପଡ଼ୁଛି, ଆଉ କ'ଣ କରିବାକୁ ପଡ଼ିବ।
ଏପଟେ ଆଜ୍ଞା ସେ ସମାନ ପରିସ୍ଥିତି, ସମସ୍ତେ ଆସିକି ଟାଙ୍କି ଆଗରୁ ଫେରିକି ଯାଉଛନ୍ତି। ଏଇ ସେଇ ଏପଟେ ଆପଣଙ୍କ ସେକ୍ରେଟେରିଏଟ୍ର ପ୍ଲେଗ୍ରାଉଣ୍ଡ ଆପଣ ଦେଖିପାରିବେ, ସେକ୍ରେଟେରିଏଟ୍, ଏବଂ ଏପଟେ ଆପଣଙ୍କର ଯେଉଁ କମ୍ୟୁନିଟି ହଲ୍ ଅଛି, କମ୍ୟୁନିଟି ସେଣ୍ଟର ଅଛି ସେକ୍ରେଟେରିଏଟ୍ର, ସେଇ ବିଲ୍ଡିଂଟା ମୁଁ ଆପଣଙ୍କୁ ଦେଖାଉଛି। ସାମ୍ନାରେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ବୋଧହୁଏ ତାଙ୍କ ଗାଡ଼ିଟି ବନ୍ଦ ହୋଇଯାଇଛି। ତ ଭାଇଙ୍କ ଆମର ମତାମତ ନେବା। ଭାଇ, କ'ଣ ହେଇଛି ଅସୁବିଧା? କେତେ ଟାଇମ୍ ହେଲାଣି ଅପେକ୍ଷା କଲେଣି?
ମୁଁ ତ ତେଲ ଦିଆ ହେଉଥିଲା, ମୁଁ ଘଣ୍ଟାଟେ ଖଣ୍ଡେ ଲମ୍ବା ଲାଇନ୍ରେ ଥିଲି। ଲମ୍ବା ଲାଇନ୍ରେ ଠିଆ ହେଇକିନା ପାଖାପାଖି 2ଟା ଗାଡ଼ି ମୋ ଆଗରେ ଥିଲା। ତାପରେ ତେଲ ସରିଗଲା। ତାପରେ ମୁଁ ବସିଛି, ଆଉ କ'ଣ କରିବି? ତେଲ ମିଳିଲେ ତ ଯିବି।
ସମ୍ପୂର୍ଣ୍ଣ ନାହିଁ ଆପଣଙ୍କ ଗାଡ଼ିରେ?
ଅଛି, ଅଳ୍ପ ବାଟ ଯିବ। ଯେହେତୁ ମୁଁ କଟକରୁ ଆଇଛି, ଆଉ କଟକ ଯିବା ପାଇଁ ତ ତେଲ ଦରକାର। କଟକରୁ 5ଟା ଟାଙ୍କି ବୁଲିଲି, 5ଟା ଟାଙ୍କିରେ କେଉଁଠି ତେଲ ବି ନଥିଲା। ଯେହେତୁ ଡକ୍ଟରଙ୍କ ଡ୍ୟୁଟି, ଡକ୍ଟରଙ୍କ ଗାଡ଼ି ଏମର୍ଜେନ୍ସି ଡ୍ୟୁଟି, ଆସିବାକୁ ପଡ଼ିବ। ଆସିଛୁ, ଦେଖୁଛୁ, ଯଦି ତେଲ ମିଳିଲା ଯିବୁ, ନହେଲେ କ'ଣ କରିକି ଯିବାକୁ ପଡ଼ିବ ଆଉ।
କାହାକୁ କିଛି ସାହାଯ୍ୟ ମାଗିଛନ୍ତି? ଫୋନ୍ ଫାନ୍ କରିଛନ୍ତି?
ଫୋନ୍ ତ କରିଛି, ଫୋନ୍ କରିଛି। ଦେଖାଯାଉ କ'ଣ ହବ। ତେଲ ତ କାହା ପାଖରେ ନାହିଁ, ଅଛି, ଦେଖାଯାଉ, ଯଦି ମିଳିଗଲା ମିଳିଗଲା, ନହେଲେ ନାହିଁ।
କ'ଣ କହିବେ ଏ ପରିସ୍ଥିତି ବିଷୟରେ?
ଗଭର୍ଣ୍ଣମେଣ୍ଟ ଏଇଟାକୁ ବୁଝିବା କଥା। ଯେହେତୁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛନ୍ତି ପେଟ୍ରୋଲ ଅଛି, ଯଦି ପେଟ୍ରୋଲ ଅଛି ତାହେଲେ ପେଟ୍ରୋଲ କାହାର ଏଠି ଭୁଲ? ଗଭର୍ଣ୍ଣମେଣ୍ଟର ଭୁଲ କି ପେଟ୍ରୋଲ ବାଲାଙ୍କର ଭୁଲ କି ମାଲିକଙ୍କ ଭୁଲ, ଏଇଟା କିଏ କହିପାରିବ? ଏ ସର୍ବସାଧାରଣ ହଇରାଣ ହେଉଛନ୍ତି ନା ଏଇଟା ଆଉ।
ଗଭର୍ଣ୍ଣମେଣ୍ଟ ତ କହୁଛି ଆମ ପାଖରେ ଷ୍ଟକ୍ ଅଛି, ତାହେଲେ ହଉଛି କ'ଣ?
ତାହେଲେ ଗଭର୍ଣ୍ଣମେଣ୍ଟ ବୁଝିବା କଥା, ଗଭର୍ଣ୍ଣମେଣ୍ଟ ଚଢ଼ାଉ କରିବା କଥା ପେଟ୍ରୋଲ ପମ୍ପ ଉପରେ। ଯଦି ଷ୍ଟକ୍ ଅଛି, କ'ଣ ପାଇଁ ତେଲ ଦଉନାହାନ୍ତି? ଚଢ଼ାଉ କରିବା କଥା। ଗଭର୍ଣ୍ଣମେଣ୍ଟର ଆକ୍ସନ୍ କିଛି ନାହିଁ ତାମାନେ।
ମୁଁ ଚାରିଟା ଟାଙ୍କିରୁ ଏଇଟା ପାଞ୍ଚଟା ଟାଙ୍କି ହେଲା। କ'ଣ ମୋଦି ସରକାର ଗୋଟେ କ'ଣ ହାୱା କରିଦେଲେ ଇଏ। ଆମର ତ ଲୋକମାନେ ଯାହା ଅବସ୍ଥା ହେଉଛନ୍ତି, ରାତି 4ଟାରୁ ଗୋଟେ ଟାଇମ୍ ଆସିକି ଲାଇନ୍ ଲଗାଉଛନ୍ତି, ଦେଖିଲା ବେଳକୁ ଆମେ ମାନେ ହଇରାଣ ହେଉଛୁ। ଆଉ ତେଲ ନାହିଁ ବର୍ତ୍ତମାନ, କେମିତି କ'ଣ କାମ ଦାମ କରିବୁ, କେମିତି କ'ଣ କରିବୁ? ଆଉ ଫଳରେ ଆମେ ଉପାସ ଶୋଇବା କଥା। ଆଉ କ'ଣ, କାମ ଦାମ ନ କରିପାରିଲେ ଉପାସ ଶୋଇବା କଥା ଆଉ।
ସରକାର ବା କହୁଛନ୍ତି ବହୁତ ତେଲ ଅଛି ଆମ
ନା, अच्छा दिन आएंगे, କେବେ अच्छा दिन आएंगे? ମୋଦିଙ୍କୁ ଏହା ମୋଦିଜୀଙ୍କୁ पूछेगा, अच्छा दिन कবে आएंगे? ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ। ଇଏ ଗୋଟେ ପ୍ରହସନ ସବୁ ଚାଲିଛି। ଆଉ ଏମିତି ତେଲଟାକୁ ବନ୍ଦ କରିଦେଲେ ଯେଉଁ ଇଭି ଆମର ସ୍କୁଟର ଆସୁଛି, ସେ କିଛି ସେଲ୍ ହେଇଯିବ। ଏସବୁ ସରକାରଙ୍କର ଚାଲ। ଆଉ ସୁନା ତ ସାଧାରଣ ଗରିବ ଲୋକ ତ ସୁନା ଟିକେ ତାଙ୍କ ଝିଅମାନଙ୍କୁ ଦେଇପାରିବେନି। ଆଉ ଯିଏ କଳା ପଇସା ରଖିଛନ୍ତି, ଯିଏ ହାଇ ଫାଇ ଚାକିରି କରୁଛନ୍ତି, ସେଇମାନେ ହିଁ ସୁନା ଦେବେ। କିନ୍ତୁ ଏମିତି ସରକାର ଆସିଲା, ମାନେ ଛୋଟ ମାନେ ଗରିବ ଲୋକଟେ ତା ଝିଅଟାକୁ ଟିକେ ସୁନା ଟିକେ ଦେଇପାରିବନି। ଯଦି ଦେଲା, ଜମିବାଡ଼ି ବିକିଲା କି ଘର ଦ୍ୱାର ବିକିବ, ଟିକେ ଦେବ, ନହେଲେ ଦେଇପାରିବନି। ଏଇଭଳିଆ ଅବସ୍ଥା ଆମ ଦେଶର ହେଇଛି ଆଉ।
କ'ଣ କରିବେ ଆଜ୍ଞା, ଏମିତି ଯଦି ଚାଲିଲା ଆଗାମୀ ଦିନ?
କ'ଣ କରିବା, ଆମର ମୋଦିଜୀ କହିଛନ୍ତି କେବେ अच्छा दिन आएंगे, ଦେଖିଲେଙ୍ଗେ ଆଉ କେବେ आएंगे ଆଏଙ୍ଗେ ଦେଖେ।
12 ବର୍ଷ ପଳେଇଲା।
12 ବର୍ଷ ପଡ଼ିଲା, ଆଉ କେତେ 12 ବର୍ଷ ଯାଉଛି ଦେଖିବା ଆଉ।
ଧନ୍ୟବାଦ ଭାଇ। ଭାଇ, କ'ଣ ସରିଗଲା ତେଲ? ସରିଗଲା?
ହଁ।
ହଁ, ତେଲ ହେଲା। ଆମେ କାଲି ଲାଇନରେ ଛିଡ଼ା ହେଇକୁ ଘଣ୍ଟାଏ 3 ଲିଟର ତେଲ ପକେଇଦେଲୁ। ଆମେ ସଦାବେଳେ ବେପାର ଆମେ ଟାଉନ ଭିତରେ କରୁଛୁ। ଆମେ ବେପାର ନ କରିବୁ, ଆମ ପିଲା ଛୁଆ କେମିତି ଚଳିବେ ଆମେ ସଂସାରରେ?
କେବେଠୁ ହଇରାଣ ହେଉଛନ୍ତି? କାଲିଠୁ?
ଏ 2-3 ଦିନ ହେଇଗଲା ହଇରାଣ ହେଉଛୁ ଆମେ।
ବେପାର ପୁରା ମାଡ଼ ଖାଇ।
ବେପାର ମାଡ଼ ଖାଉଛୁ ଆଉ କଷ୍ଟମର ସେ ବି ବୁଝୁନାହାନ୍ତି, ସେ ପଇସା ବି ଦେଉନାହାନ୍ତି। ଏମିତି କମ୍ ସିଷ୍ଟମ ନା, ଆମେ ଅଧିକ ବଢ଼େଇ ପାରିବୁନି, କମ୍ ହେଇପାରିବୁନି। ଏ ତେଲ ଯୋଗୁଁ ବହୁତ ପ୍ରୋବ୍ଲେମ୍ ଚାଲିଛି।
କ'ଣ କରିବେ ଭାଇ, ଏମିତିଆ ପରିସ୍ଥିତି ଆଗକୁ ରହିଲା କ'ଣ କରିବେ?
ଆଗକୁ ରହିଲେ ଆପଣଙ୍କର ଆମକୁ ବାଧ୍ୟ ହେବ ଗାଡ଼ି ବିକ୍ରି କିଛି ସଂସ୍ଥା କରିହେବ। ଆମକୁ ସରକାର କିଛି ଯୋଗଦାନ କରିବେ, ଇଏ ଚାକିରି କ'ଣ କମରେ କିଛି ରଖିପାରିବେ, ଆମ ପିଲା ଛୁଆ ପୋଷି ହେବ କେମିତି, ଆମେ ଏଟା ଚଳିବୁ କେମିତି ଏସବୁ?
କୁଆଡ଼େ କାମ ଧନ୍ଦା କଲେ ତ ପୁଣି ଖାଇବି ଆଜ୍ଞା। ଦୁଃଖୀ ମଣିଷ କୁଆଡ଼ୁ ଆଣିବି? ଇନକମ୍ କରିବା ଯଦି ନ ଯିବି, ଖାଇବି କ'ଣ ଆଜ୍ଞା?
କ'ଣ ଭାଇ କାମ କରନ୍ତି?
ମୁଁ କୁଲିମୁଲିଆ କାମ କରନ୍ତି ଆଜ୍ଞା। ଏ ବାଲି ସିମେଣ୍ଟ କାମ କରନ୍ତି ଆଉ ଇଞ୍ଜିନ୍ ଫିଞ୍ଜିନ୍ ବି କାମ କରେ, ଗାଡ଼ି କାମ। ତେଲ ସରିଯିବ ବୋଲି ମୁଁ ଜାଣିନି ଆଜ୍ଞା। କେଉଁଠି ତେଲ ମିଳିବ ବୋଲି ବାଟରେ ବୁଝି ବୁଝି ଆସିଲି, ଯେଉଁ ଟାଙ୍କି ଯାଉଛି ସେ ଟାଙ୍କିରେ ତେଲ ମିଳୁନି। ମୂର୍ଖ ଲୋକ ହେଇକି।
ଖବରକାଗଜ କିମ୍ବା ଟିଭିରେ ଦେଖିନାହାନ୍ତି କି ତେଲ ଅଭାବ ଚାଲିଛି?
ମୁଁ ଜାଣିନି ଆଜ୍ଞା, ମୂର୍ଖ ଲୋକ ତ, ମୁଁ ସେସବୁ ଟିଭି ଫିଭି ଦେଖେନି କେତେବେଳେ।
କ'ଣ ଏବେ କରିବେ ଭାଇ?
ପେଲି ପେଲି ଯିବି ଆଜ୍ଞା, ଗାତ ନହେଲେ ତା ଦୁଆରେ ପକେଇ ଦେଇକି ଯିବି। ଆଉ ଗରିବ ଲୋକ ଯଦି ତେଲ ଯଦି ନ ମିଳେ, ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି, ଫେରେ ଖାଇବୁ କ'ଣ? ଖଟିଲେ ତ ପୁଣି ଖାଇବୁ ଆଜ୍ଞା। 2 ପଇସା ଯଦି ଆମକୁ ଯଦି ନ ମିଳିବ, ଆମେ ଖାଇବୁ କ'ଣ ତାହେଲେ? ତାହେଲେ ଆମ ପିଲା ଛୁଆ ଭୋକ ଉପାସରେ ପଡ଼ିକି ମରିବ। ଖଟିଲେ ତ ପୁଣି ଖାଇବି ଆଜ୍ଞା। ମୁଁ ଜଣେ ମଣିଷ ଇନକମ୍ କଲେ ଆମ 10-12 ଜଣ ଖାଆନ୍ତି।
ଏବେ ଯୋଉ ପ୍ରଧାନମନ୍ତ୍ରୀ ଆସିକି କହିଲେ, ଆପଣ ସେଇଟା ବି ଶୁଣିଛନ୍ତି ନା?
ନାଇଁ, ମୁଁ ସେଗୁଡ଼ା ଜାଣିନି ଜମା, କହିଲି ବା ଆଜ୍ଞା ଏ ବିଷୟରେ।
ପ୍ରଧାନମନ୍ତ୍ରୀ ତାହେଲେ କାହାକୁ ସମ୍ବୋଧନ କଲେ, ଯଦି ସେ କହିଲେ କି ଦେଶବାସୀଙ୍କୁ ଆମେ ସମ୍ବୋଧନ କରୁଛୁ କି ଆପଣମାନେ କାଲିଠୁ ତେଲ ବ୍ୟବହାର କମ କରନ୍ତୁ, ଫରେନ୍ ଯାଆନ୍ତୁନି, ସୁନା କିଣନ୍ତୁ, ତାହେଲେ ପ୍ରଧାନମନ୍ତ୍ରୀ କାହାକୁ କହୁଥିଲେ? ଯଦି ଆପଣଙ୍କ ପରି ଲୋକ ଶୁଣି ନାହାନ୍ତି, କିଏ ଶୁଣି?
ଆମର ଆଗରୁ ଯେଉଁ ସରକାର ଥିଲା ଆଜ୍ଞା, ବହୁତ ବଢ଼ିଆ ସରକାର ଥିଲା। ତେଲ ପାଇଁ ବୋଲି ଆମେ କୁଆଡ଼େ ବୁଲିବାକୁ ପଡ଼ୁନଥିଲା। ଯେଉଁ ଟାଙ୍କି ଯିବ ସେଇ ଟାଙ୍କିରେ ତେଲ ମିଳୁଥିଲା ଆଜ୍ଞା।
ଏବେ କ'ଣ ଯୁଦ୍ଧ ଚାଲିଛି ବୋଲି ଜାଣିଛନ୍ତି?
ମୁଁ ସେସବୁ ବିଷୟରେ ଜାଣିନି ବା ଆଜ୍ଞା, ମୂର୍ଖ ଲୋକ କହିଦେଲି ଆପଣଙ୍କୁ। ମୁଁ ଖଟିଲେ ଖାଇବି, ନହେଲେ ନାହିଁ। ଆଉ ମୁଁ ଯଦି ନ ଖଟିବି, ମୋ ପିଲା ଛୁଆ ବଞ୍ଚିବେ କେମିତି ଆଜ୍ଞା ତାହେଲେ?
ଏମାନଙ୍କ ପାଖରେ ଆଜ୍ଞା କ'ଣ ବାଟ ବା ଅଛି? ମୁଁ କ୍ୟାମେରାମ୍ୟାନକୁ ଆଉ ଥରେ ଦେଖେଇବି ତାଙ୍କର ଅବସ୍ଥା ଆଜ୍ଞା କ'ଣ। ସେ ଜଣେ ଲୋକ ସେତେ ବାଟରୁ ଆସିଛନ୍ତି ଗାଡ଼ି ପେଲି ପେଲିକି, ବର୍ତ୍ତମାନ ତାଙ୍କ ପାଖରେ କିଛି ବିକଳ୍ପ ବି ନାହିଁ, ସେ ଯିବେ କୁଆଡ଼େ? ସେ କହୁଛନ୍ତି ମୁଁ ମୋଦିଙ୍କ ଭାଷଣ ଶୁଣିନି, ସେ କହୁଛନ୍ତି ମୁଁ ଯୁଦ୍ଧ ବିଷୟରେ ଜାଣିନି, ସେ କହୁଛନ୍ତି କି ମୁଁ ଆଉ କାହାକୁ ଚିହ୍ନିନି, ଜାଣିନି, କିଛି କରିନି। କିନ୍ତୁ ତାଙ୍କ ପାଖରେ ଗୋଟେ ହିଁ କାମ ଅଛି, ସେ ଖଟିବେ ଦିନରେ ଏବଂ ରାତିରେ ଶାନ୍ତିରେ ପେଟ ପୂରା ଖାଇକି ଶୋଇବେ। କିନ୍ତୁ ଯେତେବେଳେ ଖାଦ୍ୟପେୟ ତାଙ୍କୁ ଅଭାବ ହେଇଯାଉଛି, ଯେତେବେଳେ ତାଙ୍କ ପେଟ ପାଟଣା ଉପରେ କଥା ଆସିଯାଉଛି, ତାହେଲେ ଆଜ୍ଞା ଆମେ କାହାକୁ ଦାୟୀ କରିବା ଏଇଥିପାଇଁ? ଏ ସରକାର ଯେଉଁ କହୁଛନ୍ତି କି ଆମେ ଜନତାଙ୍କ ମଙ୍ଗଳ ଚାହୁଁଛୁ, ଆମେ ଜନତାଙ୍କ, ଆମେ ହେଉଛୁ ଲୋକଙ୍କ ସରକାର, ଇଏ ତ ଆମ ଆଗରେ ଜଣେ ଲୋକ ଗଲେ, ଏ ଲୋକ ଜଣକ କ'ଣ କହିଲେ କି ମୁଁ କିଛି ଆଜ୍ଞା ଜାଣିନି, ମୁଁ ଯାଉଥିଲି ଖଟିବାକୁ, ଦେଖିଲି ତେଲ ନାହିଁ। ଏହା ହେଲା ଆଜ୍ଞା ପ୍ରକୃତ ଚିତ୍ର ବର୍ତ୍ତମାନର ପରିସ୍ଥିତିର।
ଆଜ୍ଞା, 10-10ଟା ଟାଙ୍କି ବୁଲି ବୁଲି ଆଇଲିଣି। ରବିଡି ଛକରୁ ଏପର୍ଯ୍ୟନ୍ତ ସବୁ ଟାଙ୍କି ବନ୍ଦ, ଯେଉଁଠି ଅଛି ରାତି 4ଟାରୁ ଲାଇନ୍। ଆଉ କାଲି ଆମର ଯୋଗାଣ ସଚିବ କହିଲେ, IAS ମିଛୁଆ ଡହରା ଭଳିଆ କହିଲେ ଆମର ସଫିସିଏଣ୍ଟ ଅଛି, ଆମର 28,000ରୁ 20-30ଟା ଟାଙ୍କି ବନ୍ଦ। ଆଜ୍ଞା, 28,000ରୁ 25,000 ଟାଙ୍କି ବନ୍ଦ, ଏତେ କାହିଁ ମିଛ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିକିରି? ଆରେ ବାବୁ, ତୁମେ ତ IAS ପାଇକିରି ଏମିତି ହେଇଛ, ଏମିତି ଯଦି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବ ନାହିଁ, ଯଦି ନାହିଁ ବନ୍ଦ କରିଦେବ, ତେଲ ନାହିଁ, ଲୋକ ଯିଏ ଯୁଆଡ଼େ ଯିବେ କି ଯିବେନି?
ସେଥିପାଇଁ ରୋଡ ଉପରେ ବେଶୀ ଯାମ। ବର୍ତ୍ତମାନ ଆମର ପରିସ୍ଥିତି, ରୋଡରେ ଆମେ ଯେତିକି ପେଟ୍ରୋଲ ଅଛି, ଗୋଟାଏ ଟାଙ୍କିରୁ ଅଲଗା ଟାଙ୍କିକୁ ଯିବା ପୂର୍ବରୁ ରୋଡରେ ବେଶୀ ଫେସ୍ କରିବାକୁ ପଡୁଛି ଆମର ଯୋଉ ଜାଗାରେ।
ମୁଁ ଆସିଛି, ରବିଡି ଛକରୁ ଆସିଲିଣି, ଏପର୍ଯ୍ୟନ୍ତ ରାଜୀବ ଭବନ ପେଟ୍ରୋଲ ଟାଙ୍କି ମାନେ କେଉଁ ଗୋଟାଏ ନାହିଁ। ଗୋଟିଏ ଖୋଲା ଅଛି ଆମର ହାଟ ପାଖରେ, ସିଏ ଯାଇକିରି 1 ନମ୍ବର ହାଟ ପାଖରେ ଯେଉଁଟା, ସେଇଟା ଷ୍ଟେଟ୍ ବ୍ୟାଙ୍କ ପର୍ଯ୍ୟନ୍ତ ଲାଇନ୍ ଅଛି, ହଁ କି ନାହିଁ? Police traffic man power use ହେଉଛି, ଟ୍ରାଫିକ୍ ଲାଇନ୍ ଲାଗି ଏଠି ହେଲମେଟ୍ ଚେକ୍ ହେଉଛି, ଟ୍ରାଫିକ୍ ସେଠି ପେଟ୍ରୋଲ ପାଇଁ ଚେକ୍ କରୁଛନ୍ତି। ଖାଲି ମିଛ ସତ କହିକିରି ଲୋକଙ୍କୁ ଭୁଆ ବୁଲାଉଛନ୍ତି।
କହୁଛନ୍ତି ଇଭି ଗାଡ଼ି କିଣନ୍ତୁ, ଚଲାନ୍ତୁ ବୋଲି।
ବି କିଛି ପଇସା ଗଭର୍ଣ୍ଣମେଣ୍ଟ ନେଇଛି ତାଙ୍କଠୁ, ତାଙ୍କୁ ଇଏ କରିବା ପାଇଁ ସେମାନେ କହୁଛନ୍ତି ଇଭିଏମ୍ ତେଲ ବନ୍ଦ କଲେ ଲୋକ ବାଧ୍ୟ ହେଇକି ଦେବେ। ଆଉ କାରଣ ସେମାନଙ୍କୁ ଚାନ୍ଦା ଭେଦା ନେଇଯାଇଛନ୍ତି। ଯେମିତି ସୁନା କମ୍ପାନୀ କଲ୍ୟାଣୀ ଫଲ୍ୟାଣୀଠୁ ଚାନ୍ଦା ନେଇଗଲେ, ଲାଷ୍ଟକୁ କହିଲେ ବ୍ୟସ୍ତ ହୁଅ ନା, ଆମେ ଯେଉଁ ଚାନ୍ଦା ନେଇଗଲୁ ଇଏ କରିଦେବ। ଓଭର ନାଇଟ୍ 10% ବଢ଼େଇ ଦେଲେ, ତାଙ୍କ ଲାଭ ହେଇଗଲା। ତାଙ୍କ ପାଖରେ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଷ୍ଟକ୍ ଥିଲା, ଓଭର ନାଇଟ୍ ସେମାନେ 15,000 ପାଇଗଲେ। ସେମାନେ ତ ଆଗରୁ ଟ୍ୟାକ୍ସ ଦେଇ କିଣି ନଥିଲେ ନା।
ଏ ସରକାରଙ୍କର କିଛି ଜଣ ସମର୍ଥକ ଅଛନ୍ତି, ସେମାନେ ଭିଡ଼ିଓ ଦେଖିବେ, ଆପଣଙ୍କ କଥା ଶୁଣିବେ, ତାପରେ କହିବେ କିଛି କାମ ନାହିଁ, କାହିଁ ବାହାରେ ବୁଲୁଛ, ଘରେ ବସ। ମୋଦିଜୀ କହିଛନ୍ତି ଘରେ ବସ।
ଘରେ ବୋଲେ ଆମ ଇଏ ପାଇଁ, ପେଟ ପୋଷିବା ପାଇଁ, ଆମ ଘର ଚଳିବାକୁ ସେମାନେ ଦେବେ କି? ଅନ୍ଧଭକ୍ତ ସବୁ କର, ମୋଦିକି ଭଲ, କିନ୍ତୁ ଜେନୁନ୍ ଜିନିଷ କର, ମିଛ ସତ କହିକିରି ଭୁଆ ବୁଲାନା। ମୁଁ କହିବା କଥା, ଯେଉଁଟା ସତ ସେଇଟା ସତ କୁହ। କାଲି ଯୋଗାଣ ମନ୍ତ୍ରୀ ଟିଭିରେ କହିଦେଲେ, ଯୋଗାଣ ସଚିବ, ସଫିସିଏଣ୍ଟ ଅଛି। ଆମ 28,000ରୁ ଦୁଇ ଚାରିଟା ଟାଙ୍କି ବନ୍ଦ, କିନ୍ତୁ 28,000 25,000 ଟାଙ୍କି ବନ୍ଦ ଆଜି ମୁଁ କହୁଛି।
କ'ଣ କରିବା ଆଜ୍ଞା, ଆମେ ଆପଣଙ୍କ ପରି ସାଧାରଣ ଲୋକ, ଆମେ ବି ଆଶା କରୁଛୁ ଏ ପରିସ୍ଥିତି ଜଲ୍ଦି ସମାଧାନ ହେଇଯାଉ। ଦେଖି ଚାହିଁକି ତ ସମସ୍ତେ ଚଳିବେ, ସୁନା ନ ପିନ୍ଧିଲେ ଚଳିବ, ଖାଇବାରେ ତେଲ କମ୍ ଖାଇଲେ ଚଳିବ, ଫରେନ୍ ନ ଗଲେ ଚଳିବ, କିନ୍ତୁ ଆଜ୍ଞା ଯଦି ଗୋଟେ ମଧ୍ୟମ ଶ୍ରେଣୀ ଲୋକ, ଗୋଟେ ଗରିବ ଲୋକ ଯଦି ତେଲ ଟିକେ ପକେଇବାକୁ ଆଜି ଡହଳ ବିକଳ ହେଉଛି, ଏଇଥିପାଇଁ ଆଜ୍ଞା କିଏ ଦାୟୀ? ଏ ଯେଉଁ ସରକାର ବାରମ୍ବାର କି ମିଛ ସତ କହିକି ଆସୁଛନ୍ତି, ଯେଉଁ କଥା ଆମକୁ ସାର୍ କହୁଥିଲେ କି ମିଛ କହିକି ଲୋକଙ୍କୁ ଭୁଆଁ ବୁଲେଇବାଟା କେତେ ଦୂର ଉଚିତ, ତାହା ମଧ୍ୟ ଗୋଟେ ବଡ଼ ଯୁକ୍ତିର ବିଷୟ। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ଆଙ୍କର ଷ୍ଟୋରି।